ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଛୋଟ ମାଛ ଠୁକୁଠୁକା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଛୋଟ ମାଛ ଠୁକୁଠୁକା। ଛୋଟ ମାଛ ମୁଁ 200 ଗ୍ରାମ ନେଇଛି। ତାକୁ ଧୋଇକି ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେଇଛି। କିଛି ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଖଣ୍ଡେ ଆମ୍ବୁଲ ନେଇଛି ଏବଂ କିଛି ସୋରିଷ ନେଇଛି ଏବଂ କିଛି ସୋରିଷକୁ ବତୁରେଇକି ମୁଁ ବାଟି ନେଇଛି। କେବଳ ସୋରିଷ ମୁଁ ବାଟିଛି ଏବଂ ଲୁଣ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ତେଲ ଦେଇଦେବି ମାଛକୁ ଭାଜିବା ପାଇଁ। ମାଛଟିକୁ ଆମେ ଭଲ ଭାବେ ଭାଜି ନେବା। ଏବେ ମାଛ ଗୁଡ଼ିକ ଭଲ ଭାବେ ଭାଜି ହେଇଯାଇଛି। ମୁଁ ପ୍ଲେଟକୁ ବାହାର କରି ନେଉଛି। ଯେହେତୁ ଆମର ଛୋଟ ମାଛ, ମାଛ ଗୁଡ଼ିକ ଫିଟି ଯାଉଛି। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବି। ତେଲ ଦେଇ ଆମେ ସୋରିଷ ଦେବା। ସୋରିଷ ଫୁଟି ଆସିଲେ ଆମେ ମସଲାକୁ କଷିବା। ଯେହେତୁ ଛୋଟ ମାଛ ଫିଟି ଯାଉଛି, ଆପଣମାନେ କେୟାରଫୁଲି ଭାଜିବେ। ସୋରିଷ ଫୁଟି ଆସିଲାଣି, ମୁଁ ଏଥିରେ ସୋରିଷ ମସଲାକୁ ଦେଇଦେଉଛି। ମୁଁ 2 ଚାମଚ ସୋରିଷକୁ ବାଟି ନେଇଥିଲି। ବେଶୀ ଆମେ ସୋରିଷ ଦେବାନି, ଯେହେତୁ ଆମର ଅଳ୍ପ ମାଛ, ସେଇ ଅନୁସାରେ ଆମେ ମସଲା ଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମ୍ବୁଲକୁ ମୁଁ ଦେଇଦେଉଛି। ଆମେ ଏଥିରେ ଏବେ ଟିକେ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାଛରେ ଆମେ ଲୁଣ ଗୋଳେଇଥିଲେ, ଆମେ ଦେଖିକି ଦେବା, ନହେଲେ ଲୁଣିଆ ହେଇଯାଇପାରେ। ମସଲାଟା ଆମର ଫୁଟି ଆସିଲେ ଏଥିରେ ଆମେ ମାଛକୁ ପକାଇଦେବା। ମସଲାଟିକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା। ସୋରିଷ ଯେହେତୁ ଆମର ଦିଆହେଇଛି, ସୋରିଷ ମସଲାଟା ସିଝିବ। ଏବେ ଆମର 5 ମିନିଟ୍ ହେଇଯାଇଛି। ମୁଁ ଏଥିରେ ମାଛକୁ ଦେଇଦେଉଛି। ମାଛକୁ ଦେଇ ଆମେ ପୁଣି 5 ମିନିଟ୍ ୟାକୁ ଫୁଟେଇବା। ଭାଜିକି ରଖିଥିବା ମାଛକୁ ମୁଁ ଦେଇଦେଉଛି। ଆକୁ ଆମେ ପୁଣି ସେଇ ଲୋ ଫ୍ଲେମ୍ରେ ରଖି ପୁଣି 5 ମିନିଟ୍ ଫୁଟେଇବା। ଏବେ ଆମର 5 ମିନିଟ୍ ହେଇଯାଇଛି, ଝୋଳ ବି ମରିଯାଇଛି, ଆମର ତରକାରୀ ବି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ମାଛ ଠୁକୁଠୁକା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ। ଧନ୍ୟବାଦ।